ମୋ ନାଁ ଯାଜ୍ଞସେନୀ ଜେନା, ମୁଁ କଟକ ଜିଲ୍ଲା ସଭାନେତ୍ରୀ, ମହିଳା ମୋର୍ଚ୍ଚା। ଆଜ୍ଞା ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିର ଭେଡ଼ା ପଞ୍ଚାୟତକୁ ଆସିଛି ସତ, କିନ୍ତୁ ମୁଁ 40 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ଚିହ୍ନ। ଏସବୁ କଥାକୁ ନେଇକି ଆମେ ଆଜି ପଞ୍ଚାୟତ ସ୍ତରରେ ବୁଲୁଥିଲୁ। ଆମେ ଦୁଇ ତିନିଟା ୱାର୍ଡ଼ ପାଖାପାଖି ବୁଲି ସାରିଲୁଣୁ। ଏମିତି ଅନେକ କଥା ଆମେ ପଞ୍ଚାୟତରେ ମୋ ମା' ମାନେ ଆମ ପାଖରେ ଆମ କଥା ରଖୁଛନ୍ତି ଯେ ପାଲ ଟାଙ୍ଗିକିରି ଅଞ୍ଚଳରେ ରହୁଛନ୍ତି, ଏ ଅଞ୍ଚଳରେ ବିକାଶ ହେଇନି, ଏ ଅଞ୍ଚଳରେ ମାଟି ମହାତ୍ମା ଗାନ୍ଧୀ ଏ ମାଟିକୁ ଆସିଛନ୍ତି, ଏମିତି ଗୋଟେ ପବିତ୍ର ମାଟି ହେଉଛି ଭେଡ଼ା ଅଞ୍ଚଳ। ଏ ଅଞ୍ଚଳରେ ବହୁତ ଗୁଡ଼ିଏ କଥା ଦୁର୍ନୀତି ହେଇଛି। ଆମେ ଏ ସ୍ୱାଭିମାନୀ ମାଟିର କେମିତି ବଜାଇ ରଖିବୁ, ଏ ମାଟିର ଏ ଅଞ୍ଚଳର ବିକାଶ କରିବୁ, ଏ କଥାକୁ ନେଇକି ଆମେ ଘରେ ଘରେ ପହଞ୍ଚିଲୁ ଏବଂ ଭାରତୀୟ ଜନତା ପାର୍ଟି ପାଇଁକା, ପଦ୍ମଫୁଲ ଚିହ୍ନ ପାଇଁକା ଏବଂ ନରେନ୍ଦ୍ର ମୋଦିଙ୍କର ବିକାଶର ଗାଥା ଏ ଲୋକଙ୍କ ପାଖରେ ପହଞ୍ଚିବା ସହିତ ମା ଭଉଣୀମାନଙ୍କୁ ହାତ ଯୋଡ଼ି ଭୋଟ ଭିକ୍ଷା କରୁଛୁ ଆଜ୍ଞା। ନିଶ୍ଚିନ୍ତ ମାହାଙ୍ଗା ଅଞ୍ଚଳରେ 10ଟି, ମାହାଙ୍ଗା ନିର୍ବାଚନ ମଣ୍ଡଳୀ 40 ନମ୍ବର ଜୋନ୍ରେ 10ଟି ପଞ୍ଚାୟତ ଯାଉଛି। ଆପଣଙ୍କର ପଲିସାହି ପାଖରୁ ଆରମ୍ଭ କରି ପଲିସାହି, ଚାହାପଡ଼ା, ମାହାଙ୍ଗା, ଜଳେଶ୍ୱରପୁର, ଶ୍ରୀକୃଷ୍ଣପୁର, କୁଣ୍ଡା, ଭେଡ଼ା, ଆନ୍ଦପୁର, ମୌଦା, ନୋର୍ତାଙ୍ଗ, ଏମିତି 10ଟା ପଞ୍ଚାୟତ ଯାଉଛି। 10ଟା ପଞ୍ଚାୟତ ଅଞ୍ଚଳରେ ଆମେ କାହିଁକି ଲୋକ ଆମକୁ ଭୋଟ ଦେବେନି, ଆମେ ଏ କଥା ପଚାରୁଛୁ, ଆମକୁ କାହିଁକି ଭୋଟ ଦେବେନି? ନରେନ୍ଦ୍ର ମୋଦି ଯେଉଁ ସବୁ କଥା କରିଛନ୍ତି ଗରିବ ଲୋକଙ୍କ ପାଇଁ କି ପ୍ରଧାନମନ୍ତ୍ରୀ ଆବାସରେ ଘର ଦେଇଛନ୍ତି, ଏ ମହାମାରୀ ସମୟରେ ଆମକୁ ସଞ୍ଜୀବନୀ ବାବଦରେ ଟୀକା ଦେଇଛନ୍ତି, ମା ମାନେ ଭଉଣୀମାନଙ୍କର ଆକାଉଣ୍ଟକୁ ଜିରୋ ଆକାଉଣ୍ଟରେ ଟଙ୍କା ଦେଇଛନ୍ତି ଏବଂ ଆମକୁ ଖାଇବା ପାଇଁ ଦାନା ଦେଇଛନ୍ତି। ଏମିତି ଗୋଟେ ଦଳର ଆମେ ନେତୃତ୍ୱ ନେଉଛୁ, ତ ନିଶ୍ଚିନ୍ତ ମୋ ସମସ୍ତଙ୍କ ପାଖରେ ଆଶା, ଭରସା, ବିଶ୍ୱାସ ଅଛି ଏ ଅଞ୍ଚଳର ବିକାଶ ହେବା ପାଇଁ। ଆମ ଅଞ୍ଚଳରେ ବହୁତ ଗୁଡ଼ିଏ କଥା ଅଛି। ଆଜି ମେଡ଼ିକାଲ ଅଛି, ମେଡ଼ିକାଲରେ ଡକ୍ଟର ଠିକ୍ସେ ନାହାନ୍ତି। ଆମ ଅଞ୍ଚଳରେ ଯେଉଁ ସବୁ ସ୍କୁଲ କଲେଜ ରହିଛି, ସେ ସ୍କୁଲ କଲେଜରେ ଠିକ୍ସେ ଟିଚର ନାହାନ୍ତି। ଆମ ପିଲାଟି ପାଠ ପଢ଼ିବା ପାଇଁ ତା ପାଖରେ ଗୋଟେ ଭଲ ଶିକ୍ଷକ ନାହିଁ। ଏସବୁ କଥା ନେଇକି ଯେତେବେଳେ ଆମେ ମାଆମାନଙ୍କ ପାଖକୁ ଆସିବୁ, ଭଉଣୀମାନଙ୍କ ପାଖକୁ ଆସିବୁ କି ଆମ ଗୁରୁଜନମାନଙ୍କ ପାଖକୁ ଆସିବୁ, ସେ ନିଶ୍ଚିନ୍ତ ଆମକୁ ଆଶୀର୍ବାଦ କରିବେ ଏବଂ ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ। ଏ ମଧ୍ୟ ଆମର ଆଶା ଓ ବିଶ୍ୱାସ ରହିଛି। ମୋର ଭେଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଏ ଦୁର୍ନୀତି ମୁକ୍ତ ଏ ଭେଡ଼ା ଅଞ୍ଚଳ କି ଭେଡ଼ା ଗ୍ରାମ ପଞ୍ଚାୟତବାସୀଙ୍କୁ ମୋର ବିନମ୍ର ଅନୁରୋଧ ରହିବ, ସେ ଭଲ ଲୋକ ପାଇଛନ୍ତି। ଏଠିକାର ପଞ୍ଚାୟତର ସରପଞ୍ଚ, ନୋମିନି, ୱାର୍ଡ଼ ମେମ୍ବର, ପ୍ରାର୍ଥୀ ବି ଯେଉଁଠି ଯେଉଁଠି ଦିଆହେଇଛି, ସମସ୍ତେ ଭଲ ମଣିଷ ଏବଂ ସମାଜ ପାଇଁ କାମ କରିବା ପାଇଁ ଆସିଛନ୍ତି, ଜନସାଧାରଣ ପାଇଁ କାମ କରିବା ପାଇଁ ଆସିଛନ୍ତି। ନିଶ୍ଚିନ୍ତ ବହୁ ମାତ୍ରାରେ ଭୋଟ ଦେଇ ତାଙ୍କୁ ବିଜୟ ଲାଭ କରିବେ ଏବଂ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ନିଶ୍ଚିନ୍ତ ବିଜୟ ଲାଭ କରିବେ। ଏ ଆଶା ଏବଂ ଭରସା ମୋର ଅଛି।